ଫୋର୍ ଷ୍ଟାର୍ ଅଫ୍ ଡେଷ୍ଟିନି ପୁସ୍ତକ ବିବାଦ। ପୁସ୍ତକ ବିବାଦ ଉପରେ ନୀରବତା ଭାଙ୍ଗିଲେ ଜେନେରାଲ ନରୱଣେ। ପୂର୍ବତନ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେଙ୍କ ତାଙ୍କ ଆତ୍ମଜୀବନୀ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିକୁ ନେଇ ଚାଲିଥିବା ଦୀର୍ଘଦିନର ବିବାଦ ଉପରେ ଶେଷରେ ମୁହଁ ଖୋଲିଛନ୍ତି। ପୁସ୍ତକର ପ୍ରକାଶନକୁ ନେଇ ସୃଷ୍ଟି ହୋଇଥିବା ଅନିଶ୍ଚିତତା ମଧ୍ୟରେ ଏକ୍ସରେ ନିଜର ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି। ଜେନେରାଲ ନରୱଣେ ପୁସ୍ତକର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଏକ ସଂକ୍ଷିପ୍ତ 7 ଶବ୍ଦ ବିଶିଷ୍ଟ ପ୍ରତିକ୍ରିୟା ପ୍ରଦାନ କରିଛନ୍ତି। ଏହି ପୋଷ୍ଟ ମାଧ୍ୟମରେ ସେ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ତାଙ୍କର ଏହି ବହୁ ପ୍ରତୀକ୍ଷିତ ସ୍ମୃତି କଥା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ପୁସ୍ତକର ପ୍ରକାଶକ ପେଙ୍ଗୁଇନ୍ ଇଣ୍ଡିଆ ପକ୍ଷରୁ କରାଯାଇଥିବା ଏକ ପୋଷ୍ଟକୁ ମଧ୍ୟ ସେ ରିପୋଷ୍ଟ କରିଛନ୍ତି। ପେଙ୍ଗୁଇନ୍ ପକ୍ଷରୁ କୁହାଯାଇଥିଲା ଯେ ପୁସ୍ତକଟି ବର୍ତ୍ତମାନ ସମୀକ୍ଷା ଓ ପ୍ରକାଶନ ପ୍ରକ୍ରିୟା ମଧ୍ୟରେ ରହିଛି। ଅଗ୍ନିପଥ ଯୋଜନା ଓ ଚୀନ ସୀମା ବିବାଦ ଉପରେ ପୁସ୍ତକରେ ଥିବା ତଥ୍ୟକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଘେରିବା ପରେ ଜେନେରାଲଙ୍କ ଏହି ପ୍ରତିକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଷୟବସ୍ତୁକୁ ନେଇ ଚାଲିଥିବା ଅନେକ କଳ୍ପନା ଜଳ୍ପନା ମଧ୍ୟରେ ନରୱଣେଙ୍କ ଏହି ପୋଷ୍ଟ ବର୍ତ୍ତମାନର ବାସ୍ତବ ସ୍ଥିତିକୁ ସୂଚାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।